ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଗଣେଶ ପୂଜାରେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ସକ୍ରିୟ। ଏହା ଆଗାମୀ 24 ଘଣ୍ଟାରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ଜାରି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ପାଇଁ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି 4 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ବିଜୁଳି ଘଡ଼ଘଡ଼ି ପାଇଁ 25 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଆସନ୍ତା 30 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ବର୍ତ୍ତମାନ ଗୋଟିଏ well marked low pressure area ରହିଛି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି, ଯୋଉଟା ଫଳରେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ଇଭେନ୍ ଅତ୍ୟନ୍ତ ପ୍ରବଳ ବର୍ଷା ବି ଆଗାମୀ 24 ଘଣ୍ଟା ରହିବାର ସମ୍ଭାବନା ରହିଛି।
ଏପଟେ ଉତ୍ତର ଓଡ଼ିଶାରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ବାଲେଶ୍ୱରରେ ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପର ମୁଣ୍ଡରେ ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଏବେ ବି ଶତାଧିକ ଗାଁ ପାଣି ଘେରରେ। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ଉପର ମୁଣ୍ଡରେ କମିଲା ଓ ତଳିଆ ଅଞ୍ଚଳରେ ବଢ଼ିଲା ବନ୍ୟା ପାଣି। ବୈତରଣୀରେ ଆସିଥିବା ତୃତୀୟ ବନ୍ୟାରେ ଧାମନଗର ବ୍ଲକର 14ଟି ପଞ୍ଚାୟତ ଜଳମଗ୍ନ। ଫତେପୁର ପତ୍ରିସାହି ରାସ୍ତା, ବୋମୁକରା ପଛାଲୋ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। କ୍ଷେତରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଧାନ ଚାଷ ନଷ୍ଟ ହେବାର ଆଶଙ୍କା ଦେଖାଯାଇଛି। ଯାଜପୁରର ଦଶରଥପୁରରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ଗାଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। କାଣୀ ନଦୀରେ ଜଳସ୍ତର ଖସିଛି ସତ, ହେଲେ ଏବେ ବି ମଲ୍ଲିକାପୁର ଓ କସାପା ପଞ୍ଚାୟତର 15 ଗାଁ ପାଣି ଘେରରେ। ବନ୍ୟା ପାଣି ଖସୁଥିବାରୁ ଧୀରେ ଧୀରେ ଆଶ୍ରୟସ୍ଥଳୀରୁ ଘରକୁ ଫେରୁଛନ୍ତି ବିପନ୍ନ ପରିବାର। ସେପଟେ ଜଳ ସମ୍ପଦ ବିଭାଗ କାଣୀ ନଈ ଘାଇ ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ପାଣିର ସ୍ରୋତ ସମ୍ପୂର୍ଣ୍ଣ ବନ୍ଦ ନ ହେବାରୁ କାର୍ଯ୍ୟରେ ବାଧା ଉପୁଜିଛି।
ମାର୍କେଟିଂ କରିବା ପାଇଁ କାହିଁ ଘର ପାଖରେ କିଛି ସଉଦା ହାଟ କିଛି ନାହିଁ, ପାଣିରେ ଯାଇପାରୁନାହିଁ। ତା ପାଇଁ ଡଙ୍ଗା ଆସିଲାକୁ ଡଙ୍ଗାରେ ବସିକି ଯାଉଛେ। ଜମିବାଲା ଚାଷ କରୁନାହାନ୍ତି, ଜମି ମାଲିକ ଆମକୁ ଜମି ଦେଉଛନ୍ତି, ଆମେ ଲିଜ୍ରେ ଚାଷ କରୁଛେ। ଯେହେତୁ ଟଙ୍କା ହେଉଛି ଜମିବାଲା ଆକାଉଣ୍ଟକୁ ଯାଉଛି, କାହିଁ ତାଙ୍କ ଜମି ଯିଏ ଜମି ପଟ୍ଟା ଦେଉଛନ୍ତି, ଆମର ତ ପଟ୍ଟା ନାହିଁ, ଆମକୁ ଟଙ୍କା ମିଳୁନି। ଯଦି ସରକାର ଏତିକ ସାହାଯ୍ୟଟି ଆମକୁ କିଛି କରିବେ, ସେଇଟା ଆମେ ଉପକୃତ ହେଇପାରିବୁ।
ବହୁତ କଷ୍ଟରେ ଆମେ ଆସୁଛୁ, ଦିନ କାଟୁଛୁ। ଚାଷୀ କୂଳରେ ଆମେ ଭାସି ଯାଇଛୁ ପୁରା। ଚାଷ ଜମି ପୁରା ବୁଡ଼ିକି ରହିଲାଣି 3 ଦିନ ହେଲା। ରାସ୍ତା ପାଇଁ ତ ସୁରକ୍ଷିତ କିଛି ଦିଆଯାଉନି, ଆଉ ଆମେ ତ ପାଣିରେ ଯାଉଛୁ। ଆଉ ହଁ, ଓଭର ବ୍ରିଜ ହବା ପାଇଁ ଚାହୁଁଛୁ, ତାହେଲେ ହଉନି।
ଏଇଠୁ ଘାଇଟା ହେଉଛି ଆପଣଙ୍କର 50 ମିଟର ଡିଷ୍ଟାନ୍ସରେ ଅଛି। ତେଣୁ ମୁଁ ନଈର ଆରପଟରେ ମୋ ଘର। ମୁଁ ଆସିକିରି ଏଠି ପହଞ୍ଚିଲା ବେଳକୁ ଆଜ୍ଞା ଘର ଭିତରେ ଆଣ୍ଠୁଏ ପାଣି। ସମସ୍ତଙ୍କର 4-5 ଲକ୍ଷ ଟଙ୍କାର ଆଜ୍ଞା ନଷ୍ଟ ହେଇଛି।
32 ଜାଗାରେ ଆମ ଫ୍ରି କିଚେନ୍ ଚାଲିଛି। ଡ୍ରାଏ ଫ୍ରୁଟ୍ ମଧ୍ୟ ସମସ୍ତଙ୍କୁ ଦିଆଚାଲିଛି। ଆଜି ଗୋଖାଦ୍ୟ ମଧ୍ୟ ଆସି ପହଞ୍ଚିଛି, ଜିପି ପଏଣ୍ଟ ଆଜି ପହଞ୍ଚିଲେଣି। ଆଜି ଗୋଖାଦ୍ୟ ମଧ୍ୟ ସବୁ ଜାଗାରେ ବଣ୍ଟା ଦିଆଯିବ ଏବଂ ଏବେ ମଧ୍ୟ ମୋ ସହିତ ତହସିଲଦାର ଅଛନ୍ତି। ଆମେ ସେଇଟା ସ୍ଥିତି ଦେଖୁଛୁ, କୋଉଠି କୋଉଠି ପାଲର ଆବଶ୍ୟକତା ଅଛି, ସମସ୍ତଙ୍କୁ ପାଲର ଆବଶ୍ୟକ, ତାକୁ ଆମେ ଏବେ ସର୍ଭେ କରି ସେଇଟା ମଧ୍ୟ ଆମେ ପ୍ରୋଭାଇଡ କରିବୁ। ଯେହେତୁ ପୁଣି ଏବେ ବର୍ଷାର ୱାର୍ଣ୍ଣିଂ ଅଛି, ତ ସେଥିପାଇଁ ଆମେ ଫିଲ୍ଡରେ ସମସ୍ତେ ନୋଡାଲ ଆଲର୍ଟ ଅଛନ୍ତି।
ଯୋଉ ହଇରାଣ ବର୍ଷା ହଉଛି, ତଳକୁ ଫେର ଚାଲି ଆସୁଛୁ, ଫେର ଯାଇକି ଏଇ ସ୍କୁଲ ଇଏରେ ରହିଛୁ। ଆଉ କଣ କରିବୁ? ଘର ଦ୍ୱାର ପାଣି ପଶି ଯାଇଛି, ଘରେ ରହିପାରୁନାହିଁ। ଆଜି 4 ଦିନ ହେଲା ଭଲ ନାହିଁ। ଫେର ଟିକେ ପାଣି କମିଥିଲା, ଫେର ସକାଳୁ ବଢିଗଲାଣି। ଫେର କଣ ହେବ ଆମେ କହିପାରିବୁ ନାହିଁ।
ସୁବର୍ଣ୍ଣରେଖା ଓ ବୈତରଣୀରେ ବାରମ୍ବାର ବନ୍ୟା ଉପକୂଳିଆ ଲୋକଙ୍କ ଚିନ୍ତା ବଢ଼ାଇଛି। ଏବେ ବି ଅନେକ ସ୍ଥାନରେ ପାଣି ଘେରରେ ଘରଦ୍ୱାର ଥିବାବେଳେ ଏକର ଏକର ଚାଷ ଜମି ବୁଡ଼ି ରହିଛି। Bureau report, Kalinga TV.